ରାବଣବଧ ଏବଂ ପ୍ରଭୁ ଶ୍ରୀରାମଙ୍କର ରାଜାଭିଷେକ ସହ ଉଦଯାପିତ ହୋଇଛି ନୟାଗଡ଼ର ଦଶପଲ୍ଲାର ବହୁ ପ୍ରସିଦ୍ଧ ରାମଲୀଳା ଏବଂ ଲଙ୍କାପୋଡ଼ି ଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ରାମନବମୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏହି ଯାତ୍ରାର ବନାଟି ଏବଂ ନାଗା ନୃତ୍ୟ ଭଳି ଲୋକକଳାକୁ ମଧ୍ୟ ଦେଖିବାକୁ ମିଳିଥିଲା। ରାବଣପୋଡ଼ିରେ 35 ଫୁଟ ଉଚ୍ଚ କାଠ ନିର୍ମିତ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରାଯାଇଥିଲା। ଏଥିସହିତ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ଆତସବାଜି କାର୍ଯ୍ୟକ୍ରମ। 1802 ମସିହାରୁ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଆୟୋଜିତ ହୋଇଥିବା ଏହାର ଆୟୋଜକ ଦାବି କରିଛନ୍ତି। ତେବେ କରୋନା କଟକଣା ପାଇଁ ଗଲା 2 ବର୍ଷ ହେଲା ଏହା ବନ୍ଦ ରହିଥିଲା।
କି ରାବଣ ପୋଡ଼ି ଯାତ୍ରାଟା ଯୋଉ ହୁଏ ଏଇ ଏରିଆରେ ବହୁତ ବଡ଼, ଯୋଉଟା କି ବହୁତ ଫେମସ୍, ବହୁ ବର୍ଷରୁ ଚାଲି ଆସୁଛି, କିନ୍ତୁ ଆମେ କେବେ ଦେଖିବାର ସୁଯୋଗ ପାଇନଥିଲୁ। କିନ୍ତୁ ଏଇଥରକ ଭଗବାନଙ୍କ ଦୟାରୁ ଏଇଠି ଆସିକି ଅଛୁ, ତ ଦେଖିବାକୁ ସୁଯୋଗ ପାଇଛୁ, ତ ବହୁତ ଭଲ ଲାଗୁଛି ଦେଖିବା।
ବ୍ରତ ରହୁଛୁ, ଘରକୁ ଯାଉନୁ କି ଘର ବାହାର ଜିନିଷ କିଛି ଖାଉନୁ। ମନ୍ଦିରରେ ଭୋଗ ଖାଇକି ମନ୍ଦିର ଏକା ରହୁଛୁ, ମନ୍ଦିର ବି ଶୋଉଛୁ। ବାହାରକୁ ଯିବାର କିଛି ଆମର ଏନେ ବ୍ରତ ହିସାବରେ ରହୁଛୁ ପୁରା। ଦୀର୍ଘ 2 ବର୍ଷ ପରେ ଆମକୁ ସୁଯୋଗ ମିଳିଲା ଠାକୁରଙ୍କ ନାଚର ଅଭିନୟ କରିବା ପାଇଁ।
ଠାକୁରଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଲୋକମାନଙ୍କର ସେଇ ଯାତ୍ରା ପ୍ରତି, ଠାକୁରଙ୍କର ସମସ୍ତ ଜନକଲ୍ୟାଣ ହଉ, ସେତିକି ଆମର ହିଁ ଆଶା।